ପୁରୁଷୋତ୍ତମ କ୍ଷେତ୍ରବାସୀ। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ଯା ନାମ ଗାଇ ଯିବ ମୋ ଦିନ ସରିଯିବ, ଯା ନାମ ଗାଇ ଯିବ ମୋ ଦିନ ସରିଯିବ, ତା ପାଦ ପଦ୍ମେ ଅଛି ଭରସି। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ଯୁଗେ ଯୁଗେ ସେ ହରି ଭକତ ଦୁଃଖ ହାରି, ଭକତଙ୍କ ଦୁଃଖୀ ଜନ ପ୍ରାଣ, ଭକତଙ୍କ ଦୁଃଖୀ ଜନ ପ୍ରାଣ। କାହା ଦୁଃଖରେ ଦୁଃଖୀ, କାହା ସୁଖରେ ସୁଖୀ, ମୋ ପ୍ରାଣ ତାକୁ ସମର୍ପିଛି। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ତା ରୂପ ଦେଖି ଶାନ୍ତି, ତା ନାମ ଗାଇ ମୁକ୍ତି, ସେ ମୋହର ଗତି ମୁକ୍ତି ପ୍ରାଣ, ସେ ମୋହର ଗତି ମୁକ୍ତି ପ୍ରାଣ। ଯୁଗ ଯୁଗର ସାଥୀ, ଅଭେଦ ତାର ପ୍ରୀତି, ତା ଖଣ୍ଡା ଚରଣେ ମୁଁ ଦାସୀ। ମୋ ପ୍ରଭୁ ନାରାୟଣ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ମୋ ପ୍ରଭୁ ନାରାୟଣ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ତା ନାମ ଗାଇ ଯିବ ମୋ ଦିନ ସରିଯିବ, ଯା ନାମ ଗାଇ ଯିବ ମୋ
ପ୍ରଭୁ, ନିଦ୍ରାରୁ କାହିଁକି ଉଠିଲେ ପ୍ରଭୁ?
ସତ୍ୟଭାମା, ଅବିରାମେ ବହିଯାଏ କର୍ମର ପ୍ରବାହ। ଏହି ବିଶାଳ ବିଶ୍ୱ ବ୍ରହ୍ମାଣ୍ଡରେ ମୁଁ ହେଉଛି କର୍ମର ସେବକ।
ପ୍ରଭୁ, କର୍ମ ମାନେ କଣ ପ୍ରଭୁ?
ହଁ ସତ୍ୟଭାମା, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ମା କର୍ମେ ଫଳତୁଭ୍ର ମା ତେ ସନ୍ତୁଷ୍ଟ କର୍ମାଣି। ଆଉ ଏହାର ଅର୍ଥ ହେଲା, ଏହି ସଂସାର ମଧ୍ୟରେ ଜନ୍ମଗ୍ରହଣ କରିଥିବା ସମସ୍ତ ପ୍ରାଣୀ କର୍ମ କରିବା ପାଇଁ ବାଧ୍ୟ। ଆଉ ଯେଉଁମାନେ କର୍ମ କରି କର୍ମର ଫଳ ଉପରେ ଆଶା ପ୍ରକଟ କରିଥାନ୍ତି, ସେମାନେ ସବୁବେଳେ ଦୁଃଖ ପ୍ରାପ୍ତି ହୋଇଥାନ୍ତି। ଆଉ ଯେଉଁମାନେ କର୍ମ କରି କର୍ମର ଫଳକୁ ମୋ ଉପରେ ଛାଡ଼ି ଦେଇଥାନ୍ତି, ସେମାନେ ସବୁବେଳେ ସୁଖ ପ୍ରାପ୍ତି ହୋଇଥାନ୍ତି। ତୁମେ ଜାଣିଛ ଲକ୍ଷ୍ମୀ, ତୁମେ ଜାଣିଛ ସତ୍ୟଭାମା, ମୁଁ ହିଁ ସୃଷ୍ଟି, ମୁଁ ହିଁ ସ୍ରଷ୍ଟା, ମୁଁ ହିଁ ଆଦି ଅନନ୍ତ। କରି କରାଉଥାଏ ମୁଁ ହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ସତ୍ୟଭାମା।
ସ୍ୱାମୀ।
ଏହି ସୃଷ୍ଟିର ଆଦି ସମୟରେ ମୁଁ ଧାରଣ କରିଥିଲି ମତ୍ସ୍ୟାବତାର। ସେତେବେଳେ ଶଙ୍ଖାସୁରକୁ ବଦ୍ଧ କରି ବେଦ ଉଦ୍ଧାର କରିଥିଲି। ଆଉ ତାପରେ ମୁଁ ଧାରଣ କରିଥିଲି କୂର୍ମ ଅବତାର। ସେତେବେଳେ ମନ୍ଦରଗିରିକୁ ମୁଁ ମୋ ପୃଷ୍ଠ ଉପରେ ଧାରଣ କରିଥିଲି। ଯେତେବେଳେ ସାଗର ମନ୍ଥନ ଚାଲୁଥାଏ, ସେତେବେଳେ ମୁଁ ଦେବ ଦାନବଙ୍କ ମଧ୍ୟରେ ଅମୃତ ବିତରଣ କରିଥିଲି।
ତାପରେ?
ହଁ, ଆଉ ତାପରେ ମୁଁ ଧାରଣ କରିଥିଲି ବରାହ ଅବତାର। ସେତେବେଳେ ଏଇ ସଂସାର ମଧ୍ୟରେ ହିରଣ୍ୟାକ୍ଷ ଭଳି ଏକ ପାପୀକୁ ବଦ୍ଧ କରି ଏଇ ପୃଥିବୀ ପୃଷ୍ଠକୁ ଉଦ୍ଧାର କରିଥିଲି। ହଁ, ଏଇ ପୃଥିବୀ ପୃଷ୍ଠକୁ ଉଦ୍ଧାର କରିଥିଲି।
ପ୍ରଭୁ।
ସତ୍ୟଭାମା।
ପୁଣି ପୁନଶ୍ଚ କେଉଁ ଅବତାର ଧାରଣ କଲେ ପ୍ରଭୁ?
ହଁ ସତ୍ୟଭାମା, ପୁନଶ୍ଚ ମୁଁ ଧାରଣ କରିଥିଲି ନୃସିଂହ ଅବତାର। ସେତେବେଳେ ଏଇ ସଂସାର ମଧ୍ୟରେ ମୋର ଶ୍ରେଷ୍ଠ ଭକ୍ତ ପ୍ରହ୍ଲାଦକୁ ତାର ପିତା ହିରଣ୍ୟକଶ୍ୟପ ଅଧିକ ନିର୍ଯାତନା ଦେଉଥାଏ। ମୋର ସେଇ ଶ୍ରେଷ୍ଠ ଭକ୍ତ ପ୍ରହ୍ଲାଦକୁ ବଞ୍ଚାଇବା ଲାଗି ମୁଁ ସେଇ ସ୍ତମ୍ଭରୁ ବାହାରି ହିରଣ୍ୟକଶ୍ୟପକୁ ବଦ୍ଧ କରି ମୋର ଶ୍ରେଷ୍ଠ ଭକ୍ତ ପ୍ରହ୍ଲାଦକୁ ଉଦ୍ଧାର କରିଥିଲି। ଆଉ ପରେ ମୋର ଶ୍ରେଷ୍ଠ ଭକ୍ତ ପ୍ରହ୍ଲାଦକୁ ସେଠାକାର ରାଜା କରାଇଥିଲି, ରାଜା। ଆଉ ଏହାପରେ ମୁଁ ଧାରଣ କରିଥିଲି ବାମନ ଅବତାର। ସେତେବେଳେ ସଂସାର ମଧ୍ୟରେ ଦାନଶାଳୀ ଏକ ରାଜା ଅତି ବାଦ କରୁଥାଏ। ତାର ସେଇ ଗର୍ବକୁ ଚୂନ କରିବା ଲାଗି ମୁଁ ତାକୁ ତିନି ପାଦ ଭୂମି ମାଗି ଭୂତଳେ ଚାପେଇ ତାର ଗର୍ବ ଚୂନ କରିଥିଲି। ହଁ, ତାର ଗର୍ବ ଚୂନ କରିଥିଲି। ଆଉ ଏହାପରେ ମୁଁ ଧାରଣ କରିଥିଲି ଭୃଗୁ ଅବତାର। ସେତେବେଳେ ଏହି ସଂସାର ମଧ୍ୟରେ ଯମଦଗ୍ନି ଓ ରେଣୁକାଙ୍କ ଗର୍ଭରୁ ଗର୍ବୀ ପରଶୁ ଧାରଣ କରି ପରଶୁରାମ ନାମ ବିଖ୍ୟାତ ହୋଇଥିଲା। ଆଉ ଏଇ ପୃଥିବୀ ପୃଷ୍ଠକୁ ଏକବିଂଶ ଥର ନିକ୍ଷତ୍ରିୟ କରି ବ୍ରାହ୍ମଣ ଧର୍ମକୁ ପାଳନ କରିଥିଲି। ତୁମେ ଜାଣିଛ ସତ୍ୟଭାମା?
ସ୍ୱାମୀ।
ତୁମେ ଜାଣିଛ ଲକ୍ଷ୍ମୀ?
ପ୍ରଭୁ।
ଏହି ସଂସାର ମଧ୍ୟରେ ମୋର ଦୁଇ ଜଣ ଭକ୍ତ ଜୟ ବିଜୟ ମୁକ୍ତି ପାଇଁ ଆର୍ତ କଣ୍ଠେ ଡାକନ୍ତି ଆକୁଳ ଚିତ୍କାରେ। ଯିବି ଯିବି ମୁଇଁ ନବ ଅବତାରେ ଅବନୀ ମଣ୍ଡଳେ, ଆଉ ମୋର ଉକ୍ତଙ୍କୁ ଦେଖାଇବି ମୁକ୍ତିର ଆଲୋକ। ବରାହ ନୃସିଂହ ଅବତାରେ ଦୁହେଁ ଥିଲେ ମୋର ଦ୍ୱାର ରକ୍ଷୀଗଣ। ରାବଣ କୁମ୍ଭକର୍ଣ୍ଣ ନାମେ ଧରାପୃଷ୍ଠେ ହୋଇଛନ୍ତି ଜନ୍ମ। ଶତ୍ରୁ ରୂପେ ପୂଜି ମତେ ହୋଇବେ ଉଦ୍ଧାର। ହଁ, ଶତ୍ରୁ ରୂପେ ମତେ ହୋଇବେ ଉଦ୍ଧାର।
ରକ୍ଷା କର ନାରାୟଣ, ରକ୍ଷା କର ପ୍ରଭୁ, ଦୁଷ୍ଟ ଅସୁରଙ୍କ କବଳରୁ ରକ୍ଷା କର ମତେ, ରକ୍ଷା କର, ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର।
ପ୍ରଭୁ, କିଏ କହେ ରକ୍ଷା କର ରକ୍ଷା କର ବୋଲି?
ହଁ ସତ୍ୟଭାମା, ଏ ହେଉଛି ବସୁମାତାଙ୍କ ଆହ୍ୱାନ। କାନ୍ଦ ନାହିଁ, କାନ୍ଦ ନାହିଁ ଧରା ଦେବୀ, କାନ୍ଦ ନାହିଁ ତୁମେ। ଯିବି, ଯିବି ମୁଇଁ ନବ ଅବତାରେ ଅବନୀ ମଣ୍ଡଳେ, ରାଜା ଦଶରଥଙ୍କ ପୁତ୍ର ଶ୍ରୀ ରାମଚନ୍ଦ୍ର ରୂପେ ଲଭିବି ଜନମ। ସତ୍ୟଭାମା।
ସ୍ୱାମୀ।
ଆଉ ସେଇ ଅନ୍ଧମୁନିଙ୍କ ଅଭିଶାପକୁ ସାର୍ଥକ କରିବା ଲାଗି ମତେ ଯିବାକୁ ପଡ଼ିବ ଅବନୀ ମଣ୍ଡଳେ। ଆଉ ପୂର୍ଣ୍ଣ ହେବ ମୋର ସପ୍ତମ ଅବତାର। ହଁ, ଆଉ ପୂର୍ଣ୍ଣ ହେବ ମୋର ସପ୍ତମ ଅବତାର। ସତ୍ୟଭାମା।
ସ୍ୱାମୀ।
ଲକ୍ଷ୍ମୀ।
ପ୍ରଭୁ।
ତେବେ ଆଉ ବିଳମ୍ବ କାହିଁକି? ଚାଲନ୍ତୁ, ଧରାପୃଷ୍ଠକୁ ଆସିଯିବାର ସମୟ ଆସିଯାଇଛି।
ତେବେ ଚାଲନ୍ତୁ ପ୍ରଭୁ।
ତେବେ ଚାଲନ୍ତୁ।